ନମସ୍କାର, welcome to smart ଗୃହିଣୀ। ଆଜି ଆମେ 3 ମିନିଟ୍ ଭିତରେ ତିନିଟା ୟୁଜଫୁଲ୍ କିଚେନ୍ ଟିପ୍ସ ବିଷୟରେ ଜାଣିବା। ଯଦି ଚିନାବାଦାମରେ ଜଲ୍ଦି ପୋକ ଲାଗିଯାଉଛି କିମ୍ବା ଆକୁ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ସହଜ ଉପାୟରେ ଆକୁ ଷ୍ଟୋର୍ କରିକି ରଖିପାରିବେ। ଯଦି ଖରାରେ ଶୁଖାଇବା ସମ୍ଭବ ହେଇଥାଏ, ତାହେଲେ ଆକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖାଇ ଦେବେ। ତାପରେ ଗୋଟେ ଡବାରେ ଏମିତି ତଳେ ତେଜପତ୍ର ଗୋଟେ ଦୁଇଟା ପକାଇଦେବେ। ତେଜପତ୍ର ବଦଳରେ ଆପଣ ନିମପତ୍ର ବି ପକାଇ ପାରିବେ। ଦେଖନ୍ତୁ, ଡବାର ମଝିରେ ଆଉ ଉପରେ ବି ଗୋଟେ ଦୁଇଟା ତେଜପତ୍ର ପକାଇଦେବେ। ଢାକୁଣି ବନ୍ଦ କରିକି ଆକୁ ବାହାରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଚିନାବାଦାମ ଖରାପ ହେବନି। ଯଦି ଆପଣଙ୍କ ଘରେ ଖରା ଆସୁନି ବା ଖରାରେ ଶୁଖାଇବା ସମ୍ଭବ ନାହିଁ, ତାହେଲେ ଚିନାବାଦାମକୁ ଏଭଳିଆ ପଲିଥିନରେ ପକାଇକି ରବର ବାନ୍ଧିଦେବେ ଆଉ ଫ୍ରିଜରରେ ଷ୍ଟୋର୍ କରିକି ରଖିଦେବେ। ଏଭଳିଆ ରଖିବା ଦ୍ୱାରା 3ରୁ 4 ମାସ ପର୍ଯ୍ୟନ୍ତ ଚିନାବାଦାମ ଫ୍ରେଶ୍ ହୋଇ ରହିବ, ଖରାପ ହେବନି। ଏବେ ଚାଲନ୍ତୁ ନେକ୍ସଟ ଟିପ୍କୁ ଦେଖିବା। କଞ୍ଚା ଲଙ୍କାକୁ ଯଦି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ମାର୍କେଟରୁ ଫ୍ରେଶ୍ କଞ୍ଚା ଲଙ୍କା ଆଣିବେ। ତାପରେ ଏହାର ଯେଉଁ ଡେମ୍ଫ ଅଛି, ତାକୁ ଛିଡ଼େଇ ଦେବେ। ଏଭଳିଆ ଡେମ୍ଫ ଛିଡ଼େଇ ଦେଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତାପରେ କଞ୍ଚା ଲଙ୍କାକୁ କିଛି ବି ଷ୍ଟିଲ୍ ଡବା କିମ୍ବା ପ୍ଲାଷ୍ଟିକ୍ ଡବା ଉପରେ ଏମିତି ଟିସ୍ୟୁ ପେପର୍ ରଖିଦେବେ। ତାପରେ କଞ୍ଚା ଲଙ୍କା ପକାଇକି ଢାକୁଣି ବନ୍ଦ କରି ଫ୍ରିଜରେ ରଖିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହୋଇ ରହିବ। ଏବେ ଚାଲନ୍ତୁ ନେକ୍ସଟ ଟିପ୍କୁ ଦେଖିବା। ପ୍ରାୟ ସବୁ ରେସିପିରେ ଧନିଆ ପତ୍ର ପଡ଼ିଥାଏ, କିନ୍ତୁ ଧନିଆ ପତ୍ର ସବୁବେଳେ ଆଭେଲେବଲ୍ ନଥାଏ। ଥଣ୍ଡା ଦିନରେ ଯେତେବେଳେ ପ୍ରଚୁର ମାତ୍ରାରେ ଧନିଆ ପତ୍ର ମିଳିଥାଏ, ସେତେବେଳେ ଆକୁ ଆମେ ଷ୍ଟୋର୍ କରିକି ରଖିକି ବର୍ଷେ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ପ୍ରଥମେ ଧନିଆ ପତ୍ରକୁ ଭଲସେ ଧୋଇକି ଏ ଯେଉଁ ମୋଟା ମୋଟା ଡେମ୍ଫ ଦେଖୁଛନ୍ତି, ତାକୁ ଛିଡ଼େଇକି କାଢ଼ିଦେବା। ଆଉ ଆକୁ ଫୋପାଡ଼ନ୍ତୁ ନାହିଁ, ଏଥିରୁ ଟେଷ୍ଟି ଚଟଣି ବନିପାରିବ। ଯେଉଁ ପତଳା ପତଳା ଡେମ୍ଫ ଅଛି, ତାକୁ ଛିଡ଼େଇବା ଦରକାର ନାହିଁ। ଏବେ ଧନିଆ ପତ୍ରକୁ ଗୋଟେ କନା ଚାରିଆଡ଼େ ଭଲସେ ବିଛେଇ ଦେବା। ବିଛେଇକି ଘର ଭିତରେ ଯେଉଁଠି ଧୂଳି ନଥିବ, ସେମିତି ଜାଗାରେ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖେଇବା। 3-4 ଦିନ ପରେ ଦେଖିବେ ଧନିଆ ପତ୍ରଟା ଏମିତି ଶୁଖିଯିବ। ଖରାରେ ଆକୁ ଶୁଖେଇବେନି, ଘର ଭିତରେ ହିଁ ଶୁଖେଇବେ। ଦେଖନ୍ତୁ, ଏଇଟା ଭଲସେ ଏମିତି ଛିଡ଼ିଲା ପର୍ଯ୍ୟନ୍ତ ଆକୁ ଘର ଭିତରେ ଶୁଖେଇଦେବେ। ପତ୍ରକୁ ବି ଏମିତି ପ୍ରେସ୍ କରିକି ଦେଖିବେ, ଯଦି ଭଲସେ ଛିଡ଼ି ଯାଉଛି, ଜାଣିବେ ଏଇଟା ଆମ ଧନିଆ ପତ୍ର ଶୁଖି ସାରିଛି। ଏବେ ଧନିଆ ପତ୍ରକୁ ହାଲକା ହାତରେ ଏମିତି କ୍ରସ୍ କରିଦେବା। ଆକୁ ଖରାରେ ଯଦି ଶୁଖେଇବା, ତାହେଲେ ଏହାର ଟେଷ୍ଟ ସେତେ ଭଲ ଲାଗିବନି, ତେଣୁ ଘର ଭିତରେ ହିଁ ଆକୁ ଶୁଖେଇବେ। ଏଇ ଧନିଆ ପତ୍ରକୁ ଆପଣ ବହୁତ ସାରା ରେସିପିରେ ୟୁଜ୍ କରିପାରିବେ, ଯେମିତି ଗୁପଚୁପ୍ ପାଣି ପାଇଁ, ଦହିବରାରେ ପକାଇ ପାରିବେ କିମ୍ବା ବିରିୟାନୀରେ ବି ପକାଇ ପାରିବେ। ଯଦି ଆଜିର ଏଇ ତିନିଟା ଟିପ୍ସ ୟୁଜଫୁଲ୍ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।